ଶାସ୍ତ୍ର କ'ଣ କୁହେ? ଶାସ୍ତ୍ର କ'ଣ କହୁଛି? ଅବ୍ରାହମ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ, ସେଥିରେ ସେ ଧାର୍ମିକ ହେଲା। ହାଲେଲୁୟା। ଆଉ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ତୁମେ ସାହସିକ ହେବ। ପରମେଶ୍ୱରଙ୍କ ଠାରେ ନିର୍ଭର କଲେ ତୁମେ ବଳବାନ ହେବ। ତାଙ୍କଠାରେ ବିଶ୍ୱାସ ରଖିଲେ ତୁମେ ଜ୍ଞାନବାନ ହେବ, ବୁଦ୍ଧିମାନ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁଙ୍କୁ ଯିଏ ଆଶ୍ରୟ ନେଉଛି ସେ ଧନ୍ୟ। ସଦାପ୍ରଭୁଙ୍କୁ କିଏ ଶରଣାଗତ ହେଉଛି ସେ ଧନ୍ୟ। ଯିଏ ତାଙ୍କର ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରି ଆନନ୍ଦ କରିବ ସିଏ ଧନ୍ୟ। ହାଲେଲୁୟା। ସିଦ୍ଧ ସରଳ ଲୋକ ଧନ୍ୟ, ଈଶ୍ୱରଙ୍କୁ ଦର୍ଶନ କରନ୍ତି। ହାଲେଲୁୟା। ଦୀନହୀନ ଲୋକ ଧନ୍ୟ, ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ହୁଅ। ହାଲେଲୁୟା। ଯେମିତି ହେଲେ ପରମେଶ୍ୱରଙ୍କ ସହିତ ଗୋଟେ ଧନ୍ୟ ବୋଲି ହୁଅ। ମୁଁ ଗୋଟେ ଧନ୍ୟ। Praise the Lord. ଦୀନହୀନ ହେଇକି ତମେ ଧନ୍ୟ ହୁଅ। ପରମେଶ୍ୱରଙ୍କ ସାରେ ସିଦ୍ଧ ସରଳ ହୃଦୟ ପାଇକି ତମେ ଧନ୍ୟ ହୁଅ। ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିକି ଧନ୍ୟ ହୁଅ। ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରି ଆନନ୍ଦ କରିବା ଲୋକ ଧନ୍ୟ। ତମେ ସେହିପରି ଧନ୍ୟ ହୁଅ। ହାଲେଲୁୟା। ସବୁବେଳେ ଚେଷ୍ଟା କର, କଣ କଲେ ମୁଁ ଧନ୍ୟ ହେବି, କେମିତି କଲେ ମୁଁ ଧନ୍ୟ ହେବି। ହାଲେଲୁୟା। ଲୋକମାନେ କହିବେ ଧନ୍ୟ, ତମେ ଧନ୍ୟ ନଥିଲେ ବି ସେ ଧନ୍ୟ କହିଦେବେ। ଲୋକମାନଙ୍କ କଥା କିଛି ନାହିଁ, ତମେ ନିଜେ ପରୀକ୍ଷା କର, ମୁଁ ଧନ୍ୟ କି ଦରିଦ୍ର। ହାଲେଲୁୟା। ନିଜେ ନିଜେ ଅନୁସନ୍ଧାନ କର, ମୁଁ ଧନ୍ୟ ନା ଦରିଦ୍ର, ସେଇ ବିଷୟରେ ଅନୁସନ୍ଧାନ କର। ମୁଁ ଧନ୍ୟ ନା ଧନ୍ୟ ନାହିଁ? ଧନ୍ୟ, ଧନ୍ୟ, ଧନ୍ୟ। ତାଙ୍କଠାରେ ବିଶ୍ୱାସ ରଖ, ତାଙ୍କଠାରେ ଭରସା କର। ହାଲେଲୁୟା। ଦାଉଦ ବି ସେ କଣ କଲା ମାନେ ନିଜ ମନକୁ ସବଳ କରିଲା। ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି, ପରମେଶ୍ୱରଙ୍କ ସାଙ୍ଗରେ ମୁଁ ଅଛି, ପରମେଶ୍ୱର ମୋ ପ୍ରାର୍ଥନା ଶୁଣନ୍ତି। ହାଲେଲୁୟା। ଏଠି ପାଉଲ ବି କହୁଛନ୍ତି, ମୋର ଶକ୍ତିଦାତା ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ହାଲେଲୁୟା। ଏତେ ସାହସ କୋଉଠୁ ଆସିଲା? ମାନେ ସେ ଜାଣିଛି ମୁଁ ପ୍ରଭୁଙ୍କ ସହିତ ଅଛି। ହାଲେଲୁୟା। ସେ ଜାଣିଛି ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ କହୁଛନ୍ତି ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି, କରିପାରିବି, ସବୁ କରିପାରିବି। ହାଲେଲୁୟା। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ। ହାଲେଲୁୟା। ମୋର ପରମେଶ୍ୱରଙ୍କ ବଳରେ, ମୋ ପରମେଶ୍ୱରଙ୍କ ଜ୍ଞାନରେ, ହାଲେଲୁୟା, ସବୁ କରିପାରିବି। କରିପାରୁଥିଲା। ସେଥିପାଇଁ ଦେଶ ଦେଶ ଯାଇକି, ଗ୍ରାମ ଗ୍ରାମ ଯାଇକି ସୁସମାଚାର ପ୍ରଚାର କରୁଥିଲା, ଚିଠି ଲେଖୁଥିଲା, ରୋଗୀମାନଙ୍କୁ ସୁସ୍ଥ କରୁଥିଲା। ହାଲେଲୁୟା। ବିଶ୍ୱାସ କଲା ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। ବିଶ୍ୱାସ କଲା ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୁଁ କୋଉଠି ପରାଜୟ ହେବି ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତି।